ଆସନ୍ତାକାଲି ପଞ୍ଚାୟତିରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରିବ ବିଜେପି। ରାଜ୍ୟର 314 ବ୍ଲକରେ ହାତରେ କଳା ପଟି ବାନ୍ଧି ପ୍ରତିବାଦ କରିବେ ବିଜେପି ନେତା ଓ କର୍ମୀ। ବିଜେଡି ସରକାରରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ବ୍ୟାପକ ଭ୍ରଷ୍ଟାଚାର, ପଞ୍ଚାୟତ ପ୍ରତିନିଧିଙ୍କୁ ଗୁରୁତ୍ୱ ନ ମିଳିବା, ଗାଁ ଗାଁରେ କେନ୍ଦ୍ରୀୟ ଅନୁଦାନର ସଠିକ୍ ବିନିଯୋଗ ନ ହେବା ଆଦି ପ୍ରସଙ୍ଗକୁ ନେଇ ପ୍ରତିବାଦ କରିବ ବିଜେପି। ସେପଟେ ବିଜେପି ଯୁବ ମୋର୍ଚ୍ଚା ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆଜି ରାଜ୍ୟର ସମସ୍ତ ଏସ୍ପି ଅଫିସ ଆଗରେ ପ୍ରତିବାଦ କରିଛନ୍ତି ବିଜେପି ନେତା ଓ କର୍ମୀ।
ଆସନ୍ତାକାଲି ପଞ୍ଚାୟତିରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରିବ ବିଜେପି। ଦଳ ଅଭିଯୋଗ କରିଛି, ବିଜେଡି ସରକାରରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ବ୍ୟାପକ ପିସି କାରବାର ହେଉଛି। ଜିଲ୍ଲାପାଳଙ୍କଠାରୁ ବିଡିଓ, ତହସିଲଦାରଙ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ଅଛନ୍ତି। ପରସେଣ୍ଟେଜ ନେବା ପାଇଁ ଜେଇ ନାଁରେ କାମ ହେଉଛି। ପଲ୍ଲୀ ସଭାକୁ ବନ୍ଦ କରିଦିଆଯାଇଛି। ପଞ୍ଚାୟତକୁ ଆସୁଥିବା କେନ୍ଦ୍ର ସରକାରଙ୍କ ସିଏଫ୍ସି ଟଙ୍କା ଅନ୍ୟ କ୍ଷେତ୍ରରେ ବିନିଯୋଗ ହେଉଛି। ଏମିତିରେ ପୁରା ଅବ୍ୟବସ୍ଥା ଘେରରେ ରହିଛି ପଞ୍ଚାୟତିରାଜ ବ୍ୟବସ୍ଥା। ପଞ୍ଚାୟତ ପ୍ରତିନିଧିଙ୍କୁ ଗୁରୁତ୍ୱ ମିଳୁନି। ତେଣୁ ପଞ୍ଚାୟତିରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରିବ ବିଜେପି। ହାତରେ କଳା ବ୍ୟାଚ୍ ପିନ୍ଧି ରାଜ୍ୟର 314 ବ୍ଲକରେ ପ୍ରତିବାଦ କରିବେ ବିଜେପି ନେତା ଓ କର୍ମୀ। ଏମିତିରେ ରାଜ୍ୟ ସରକାରଙ୍କୁ 5ଟି ପ୍ରଶ୍ନ ପଚାରିଛି ବିଜେପି।
ଲୋକଙ୍କର ପଇସାକୁ ହରିଲୁଟ୍ କରିବାର ଶେଷ ସୀମାରେ ଆଜି ସରକାର ପହଞ୍ଚିଛନ୍ତି ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ତାଙ୍କର ଯେଉଁ ମିନି ସେକ୍ରେଟେରିଏଟ୍ କହୁଛନ୍ତି ବ୍ଲକ, 314 ମିନି ସେକ୍ରେଟେରିଏଟ୍ ତାର ଏକ ଗନ୍ତାଘରରେ ପରିଣତ ହେଇଯାଇଛି। 314 ବ୍ଲକ ଆଗରେ ପ୍ରଦର୍ଶନ କରିବେ, ବିକ୍ଷୋଭ କରିବେ ଏବଂ ହାତରେ କଳା ପତାକା ବାନ୍ଧିକି ଏକଥା ଲୋକଙ୍କୁ ଜଣେଇ ଦେବେ, ରାଜ୍ୟ ସରକାରଙ୍କୁ ଚେତାବନୀ ଦେବେ ଯେ ଭ୍ରଷ୍ଟାଚାରର ଯୁଗ ଶେଷ କର।
ସେପଟେ ଗତ 8 ତାରିଖରେ ବିଧାନସଭା ଘେରାଉ ବେଳେ ବିଜେପି ଯୁବ ମୋର୍ଚ୍ଚା ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆଜି ରାଜ୍ୟର ସମସ୍ତ ଏସ୍ପି ଅଫିସ ଆଗରେ ପ୍ରତିବାଦ କରିଛନ୍ତି ବିଜେପି ନେତା ଓ କର୍ମୀ। ଇଏ ହେଉଛି ଭୁବନେଶ୍ୱର ଡିସି ଅଫିସ ଆଗରେ ବିଜେପିର ପ୍ରତିବାଦର ଦୃଶ୍ୟ। ସେହିଭଳି ବଲାଙ୍ଗୀରରୁ ବ୍ରହ୍ମପୁର, କେନ୍ଦୁଝରରୁ କଟକ ସବୁଠି ଏସ୍ପି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି।
ପୋଲିସ ଯେଭଳି ଭାବରେ ଏଠି ଲୋକମାନଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଟିଏ ଆପଣଙ୍କର ମାଓବାଦୀ କିମ୍ବା ସନ୍ତ୍ରାସବାଦୀ ଭାବିକିରି ଯେଭଳି ଭାବରେ ତାଙ୍କୁ ଦଫା ସଙ୍ଗୀନ ଲଗାଉଛନ୍ତି, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା।
ପ୍ଲାନିଂରେ ମାଡ଼ ମାରିଥିଲେ, ମାଡ଼ ମାରିକିରି ଆମର ଯେଉଁ ସ୍ୱରକୁ ଚପେଇ ଦେବା ପାଇଁ, ଯେଉଁ ସ୍ୱରକୁ ଦବେଇ ଦେବା ପାଇଁ, ଯେ ନବ ଦାସର ହତ୍ୟାକାଣ୍ଡର ଅସଲ ଜିନିଷକୁ ଦବେଇ ଦେବା ପାଇଁ ପ୍ରୟାସ କରୁଛନ୍ତି, ସେ ଯେଉଁ କରୁଛନ୍ତି ତାର ପ୍ରତିବାଦ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଗାମୀ ଦିନରେ ଆହୁରି କରିବ। ଆଜି ସାରା ଓଡ଼ିଶାରେ ସମସ୍ତ ଏସ୍ପି ଅଫିସ ସାମ୍ନାରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ବିକ୍ଷୋଭ କରାଯାଉଛି।
ଗତକାଲି ବିଜେପି ରାଜ୍ୟର ସବୁ ଥାନାରେ police DG, twin city commissioner ଓ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ଏତଲା ଦେଇଥିବା ବେଳେ ଆଜି ସବୁ ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିଛି। ପୁଣି ଆସନ୍ତାକାଲି ପଞ୍ଚାୟତିରାଜ ଦିବସକୁ 314 ବ୍ଲକରେ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରିବେ ଦଳୀୟ ନେତା ଓ କର୍ମୀ। Bureau report, news 7।